Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ most important top 100 question discuss କରିବା, ଯେଉଁଟା ରହିଛି ଆପଣଙ୍କର ସୋସିଆଲ ଷ୍ଟଡିଜ୍ରୁ। ବହୁତ କମ୍ ଦିନ ଆପଣଙ୍କର ଏକ୍ଜାମ୍ ରହିଯାଇଛି, ସୋ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ୟା ଦେହରେ ଅଛି। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଚ୍ୟାନେଲରେ ଅଛନ୍ତି, ଆପଣଙ୍କର both paper 1 and paper 2 ପାଇଁ ପ୍ଲେଲିଷ୍ଟ ଅଲରେଡ଼ି ରେଡ଼ି ଅଛି। ଡେଲି ବେସିସ୍ରେ ଆପଣଙ୍କର ପ୍ଲେଲିଷ୍ଟ ଅପଡ଼େଟ୍ ହେଉଛି, ଆପଣ ସେଠି ଭିଜିଟ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦିନକୁ ତିନି ଚାରିଟା କ୍ଲାସ୍, ତା ସହିତ ମାରାଥନ୍ କ୍ଲାସେସ୍, ବହୁତ ସାରା ମକ୍ ଟେଷ୍ଟ ହେଉଛି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିମ୍ନୋକ୍ତ କେଉଁ ଅଞ୍ଚଳରେ ସନ୍ନ୍ୟାସୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା? କ୍ୱେଶ୍ଚିନ୍ ଆପଣଙ୍କର ସନ୍ନ୍ୟାସୀ ମୁଭମେଣ୍ଟରୁ ଅଛି। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କେଉଁ ଶତାବ୍ଦୀରେ ଏଇଟା ହେଇଥିଲା? ଅଷ୍ଟାଦଶ ଶତାବ୍ଦୀରେ ହେଇଥିଲା ଆପଣଙ୍କର ସନ୍ନ୍ୟାସୀ ଆନ୍ଦୋଳନ। ଠିକ୍ ଅଛି, ଦେଖିବା କେଉଁଠି ହେଇଥିଲା ଏଇଟା। ଓଡ଼ିଶା, ବେଙ୍ଗଲ, ବିହାର ନା ମାଡ୍ରାସ? ଉତ୍ତର ହେଇଯିବ ଆପଣଙ୍କର ବେଙ୍ଗଲ। ବେଙ୍ଗଲରେ ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସନ୍ନ୍ୟାସୀ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଜଳପାଇଗୁଡ଼ିର ମୁର୍ଶିଦାବାଦ, ଠିକ୍ ହେଲା, ବେଙ୍ଗଲରେ ବେସିକାଲି ଏଇଟା ଅଛି ଜଳପାଇଗୁଡ଼ି, ତାର ମୁର୍ଶିଦାବାଦ ଏବଂ ବୈକୁଣ୍ଠପୁରର ଆଖପାଖ ଜଙ୍ଗଲରେ ନିମ୍ନୋକ୍ତ କେଉଁ ବିଦ୍ରୋହ ମୁଣ୍ଡ ଟେକିଥିଲା? ଠିକ୍ ଅଛି, କନ୍ଧ ବିଦ୍ରୋହ, ପାଇକ ବିଦ୍ରୋହ, ସନ୍ନ୍ୟାସୀ ବିଦ୍ରୋହ, ସିପାହୀ ବିଦ୍ରୋହ। ଉତ୍ତର ଆସୁଛି ଯଦି କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତାହେଲେ ଉତ୍ତର ହେଇଯିବ ଆପଣଙ୍କର ସନ୍ନ୍ୟାସୀ ବିଦ୍ରୋହ। ଠିକ୍ ଅଛି, ସନ୍ନ୍ୟାସୀ ବିଦ୍ରୋହ ବେଙ୍ଗଲରେ ହେଇଥିଲା। ଜଳପାଇଗୁଡ଼ି, ମୁର୍ଶିଦାବାଦ, ବୈକୁଣ୍ଠପୁର, ମନେ ରଖିବେ ଏସବୁ ଜିନିଷ। ପରବର୍ତ୍ତୀ କ୍ୱେଶ୍ଚିନ୍, ବକ୍ସାର ଯୁଦ୍ଧରେ ଜିତି କମ୍ପାନୀ ସରକାର ରାଜସ୍ୱ ଆଦାୟ କରିବାରୁ ତାହା ବିରୁଦ୍ଧରେ ନିମ୍ନୋକ୍ତ କେଉଁମାନେ ବିଦ୍ରୋହ କରିଥିଲେ? ଦେଖନ୍ତୁ, ବକ୍ସର ଯୁଦ୍ଧ ଯେତେବେଳେ ସରିଗଲା, ସେ ସମୟରେ କମ୍ପାନୀ ସରକାର ଯେଉଁ ରାଜସ୍ୱ ଆଦାୟ କଲା, ତାର ବିରୋଧ କଲେ ଲୋକମାନେ, ଯାହାଫଳରେ କେଉଁ ଆନ୍ଦୋଳନ ହେଲା? ପାଇକମାନେ ବିରୋଧ କରିଥିଲେ, କନ୍ଧମାନେ ବିରୋଧ କରିଥିଲେ, ସିପାହୀମାନେ ବିରୋଧ କରିଥିଲେ ନା ସନ୍ନ୍ୟାସୀମାନେ ବିରୋଧ କରିଥିଲେ? ବକ୍ସର ଯୁଦ୍ଧ ପରେ ହେଲା ଯେଉଁ କମ୍ପାନୀ ସରକାର ରାଜସ୍ୱ ଆଦାୟ କଲା, ତାର ବିରୋଧ କରିଥିଲେ ସିପାହୀ ଆପଣଙ୍କର ସନ୍ନ୍ୟାସୀମାନେ। ଠିକ୍ ଅଛି, ସେଥିପାଇଁ ସନ୍ନ୍ୟାସୀ ବିଦ୍ରୋହ ହେଇଥିଲା ବଙ୍ଗାଳରେ। ଅପସନ୍ ଡି ହେବ ଏଠି କରେକ୍ଟ ଅପସନ୍, ସନ୍ନ୍ୟାସୀମାନେ। ଦଶମୀ ନାଗ କିଏ? ଦଶମୀ ନାଗ କନ୍ଧର ନେତା, ରାଜା, ସନ୍ନ୍ୟାସୀ ନେତା, ବେଙ୍ଗଲର ଜିଲ୍ଲାପାଳ। ଦଶମୀ ନାଗ କିଏ ଥିଲେ? Very very important. ଦଶମୀ ନାଗ ଥିଲେ ସନ୍ନ୍ୟାସୀ ନେତା। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, କେବେ ଲର୍ଡ ଡେଲହାଉଜି ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର, ବିଧବା ପୁନର୍ବିବାହ ଆଇନ କିଏ ଷ୍ଟାର୍ଟ କରିଥିଲେ? ଲର୍ଡ ଡେଲହାଉଜି। କେବେ ଷ୍ଟାର୍ଟ କରିଥିଲେ? 1854, 1856, 1855 ନା 1857? କେବେ? ଉତ୍ତର ହେଇଯିବ 1856। 1856ରେ ଲର୍ଡ ଡେଲହାଉଜି ବିଧବା ପୁନର୍ବିବାହ ଆଇନ ପ୍ରଚଳନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ଲର୍ଡ ୱିଲିୟମ ବେଣ୍ଟିକ୍ ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନ କରିଥିଲେ? Very very important question. Macaulay's Minute ଆମେ ୟାକୁ କହୁଛେ। ଠିକ୍ ହେଲା, ଲର୍ଡ ୱିଲିୟମ ବେଣ୍ଟିକ୍ କରିଥିଲେ ଇଂରାଜୀ ଶିକ୍ଷାର ପ୍ରଚଳନ। କେବେ କରିଥିଲେ? 1832 ଖ୍ରୀଷ୍ଟାବ୍ଦ, 1834 ଖ୍ରୀଷ୍ଟାବ୍ଦ, 1833 ଖ୍ରୀଷ୍ଟାବ୍ଦ, 1835 ଖ୍ରୀଷ୍ଟାବ୍ଦ। ଉତ୍ତର ହେଇଯିବ 1835 ଖ୍ରୀଷ୍ଟାବ୍ଦ, ଯାହାକୁ ଆମେ କହୁଛେ ମ୍ୟାକେଲ୍ସ ମାଇନ୍ୟୁଟ୍। ଲର୍ଡ ମାକେଲେଙ୍କ ପ୍ରେଜେନ୍ସରେ ହେଇଥିଲା, ଲର୍ଡ ୱିଲିୟମ ବେଣ୍ଟିକ୍ କରେଇଥିଲେ। 1835 is correct answer. କେବେ ବ୍ରିଟିଶ ସରକାର ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର ନ କରିବା ପାଇଁ ଏକ ଆଇନ ଜାରି କରିଥିଲେ? ଠିକ୍ ଅଛି, ବ୍ରିଟିଶ ସରକାର ଆଇନ କରିଥିଲେ କେମିତି ଆମେ କଟନ ବସ୍ତ୍ର ୟୁଜ୍ କରିବା ନାହିଁ। ହେଲା, ବ୍ରିଟିଶ ସରକାର ଭାରତୀୟମାନଙ୍କର କାର୍ପାସ ବସ୍ତ୍ରକୁ ବ୍ୟବହାର ନ କରିବା ପାଇଁ ଆଇନ କରିଥିଲେ। ସେ ଆଇନ କେବେ ହେଇଥିଲା? 1720, 1722, 1721 ନା 1713? ଉତ୍ତର ହେଇଯିବ 1720 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ସରକାର ଭାରତୀୟ କାର୍ପାସ ବସ୍ତ୍ର ବ୍ୟବହାର କରିବେନି ବୋଲି ଆଇନ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, ବିତ୍ତର ବହିପ୍ରବାହ ତତ୍ତ୍ୱର ପ୍ରବକ୍ତା କିଏ? ଗୋପାଳକୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ଦାଦାଭାଇ ନାରୋଜୀ, ଫିରୋଜ ଶାହା ମେହଟା। ତାହେଲେ ବିତ୍ତର ବହିପ୍ରବାହ ଏ ଯେଉଁ ତତ୍ତ୍ୱ, ଏଇଟା ଦେଇଥିଲେ ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ, ଅପସନ୍ ସି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 1800।
1857ରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? Very very important question. Lord Canning, Lord Wellesley, Lord Dalhousie, Lord William Bentinck. 1857ର ସିପାହୀ ବିଦ୍ରୋହ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଉତ୍ତର ହେଇଯିବ ଲର୍ଡ଼ କ୍ୟାନିଂ। ସିପାହୀ ବିଦ୍ରୋହ କେବେ ହେଇଥିଲା ପ୍ରଶ୍ନ ପଚାରିଲେ, 1857 ହେଲା। ବଡ଼ଲାଟ କିଏ ଥିଲେ? ଲର୍ଡ଼ କ୍ୟାନିଂ। ପରବର୍ତ୍ତୀ କ୍ୱେଶ୍ଚିନ୍, ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ କେଉଁ ବଡ଼ଲାଟ ରାଜସ୍ୱ ଲୋପ ନୀତି ପ୍ରୟୋଗ କରିଥିଲେ? ଠିକ୍ ଅଛି, ରାଜସ୍ୱ ଲୋପ ନୀତି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେମିତିକି ଦେଶୀୟ ରାଜ୍ୟ ସବୁ ରହିଗଲା, ସମ୍ବଲପୁର, ଝାନ୍ସୀ, ଠିକ୍ ହେଲା। ସେଇ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ରହିଛି, ଇଂରେଜ ତାକୁ ସେ କେମିତି ନିଜ ଅଧୀନକୁ ଆଣିବେ, ଇଂରେଜ ସାମ୍ରାଜ୍ୟଭୁକ୍ତ କରିବେ, ସେଥିପାଇଁକି କେଉଁ ବଡ଼ଲାଟ ରାଜସ୍ୱ ଲୋପ ନୀତି କରିଥିଲେ? Lord Wellesley, Lord Dalhousie, Lord William Bentinck, Lord Canning. କ'ଣ ହେବ ଉତ୍ତର? କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଉତ୍ତର ହେଇଯିବ ଲର୍ଡ଼ ଡେଲହାଉସି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାହା ବି କ୍ୱେଶ୍ଚିନ୍ ଅଛି, ସବୁ ଯାକ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ବଡ଼ଲାଟ ସାମନ୍ତ ସନ୍ଧି ପ୍ରଣୟନ କରିଥିଲେ? Warren Hastings, Lord Wellesley, Lord Cornwallis, Lord Dalhousie. ସାମନ୍ତ ସନ୍ଧି ପ୍ରଥା ଲର୍ଡ଼ ୱେଲସେଲି। ଲର୍ଡ଼ ୱେଲସେଲି, ଅପସନ୍ ସି ହେବ କରେକ୍ଟ ଆନ୍ସର। ଲର୍ଡ଼ କର୍ଣ୍ଣୱାଲିସ୍ ଆପଣଙ୍କର 1793, ଚିରସ୍ଥାୟୀ ବନ୍ଦୋବସ୍ତ। ଠିକ୍ ଅଛି, ତ ଆମକୁ ସାମନ୍ତ ସନ୍ଧି ପ୍ରଥା ଦେଇଛି ଲର୍ଡ଼ ୱେଲସେଲି। ପରବର୍ତ୍ତୀ କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହ ସମୟରେ କିଏ ନାମକୁ ମାତ୍ର ମୋଗଲ ସମ୍ରାଟ ଥିଲେ? ଯେଉଁ ସମୟରେ ସିପାହୀ ବିଦ୍ରୋହ ଚାଲିଥିଲା, 1857 ମସିହାର କଥା ଆମେ କହୁଛେ, ସେ ସମୟରେ ନାମକୁ ମାତ୍ର ମୋଗଲ ସମ୍ରାଟ କିଏ ଥିଲେ? ପ୍ରଥମ ବାହାଦୁର ଶାହା, ଦ୍ୱିତୀୟ ଶାହା ଆଲମ, ଦ୍ୱିତୀୟ ବାହାଦୁର ଶାହା, ଫାରୁକ ସୟାର। ତାହେଲେ ଉତ୍ତର ହେଇଯିବ ଦ୍ୱିତୀୟ ବାହାଦୁର ଶାହା, ଯାହାକୁ କୁହାଯାଉଛି ବାହାଦୁର ଶାହା ଜଫର। ଠିକ୍ ହେଲା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ଇଂଲଣ୍ଡ ପାର୍ଲିଆମେଣ୍ଟରେ ଭାରତ ଶାସନ ଆଇନ ପ୍ରଣୟନ ହେଇଥିଲା? Very very important question. England ପାର୍ଲିଆମେଣ୍ଟରେ, ଠିକ୍ ଅଛି, ଇଂଲଣ୍ଡ ପାର୍ଲିଆମେଣ୍ଟରେ ଭାରତ ଶାସନ ଆଇନ କେବେ ପ୍ରଣୟନ ହେଇଥିଲା? 1857, 1858, 1859, 1860। କ'ଣ ହେବ ସଠିକ୍ ଉତ୍ତର? ଇଂଲଣ୍ଡ ପାର୍ଲିଆମେଣ୍ଟରେ ଭାରତ ଶାସନ ଆଇନ 1858। ସିପାହୀ ବିଦ୍ରୋହର ପରେ ପରେ ଡାଇରେକ୍ଟଲି ଭାରତ ଶାସନ ଆଇନ ଚାଲିଥିଲା, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍, କେବେ ଭାରତରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ ଘଟିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନର ଅବସାନ କେବେ ଘଟିଥିଲା? ଦେଖନ୍ତୁ, 57ରେ ସିପାହୀ ବିଦ୍ରୋହ ହେଲା, ତାରି ପରେ ପରେ ଏଇଟା ହେଇଥିଲା। ଠିକ୍ ଅଛି, 1854, 1857, 1856, 1858। ଇଷ୍ଟ ଇଣ୍ଡିଆ କମ୍ପାନୀର ଅବସାନ ଘଟିଥିଲା 1858 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, 1858 ଖ୍ରୀଷ୍ଟାବ୍ଦ ନଭେମ୍ବର 1 ତାରିଖ ହେଲା କିଏ ମହାରାଣୀଙ୍କର ଘୋଷଣାପତ୍ରକୁ ଆଲାହାବାଦଠାରେ ଆୟୋଜିତ ଏକ ଦରବାରରେ ପାଠ କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁଠି ପାଠ କରାଯାଇଥିଲା? ଆଲାହାବାଦରେ। କେବେ? 1858 ନଭେମ୍ବର 1 ତାରିଖରେ ମହାରାଣୀ ଯେଉଁ ଘୋଷଣାପତ୍ର ଦେଇଥିଲେ, ସେଇଟାକୁ ହେଲା ପାଠ କରିଥିଲେ କିଏ? Lord Canning, Lord Minto, Lord Dalhousie ନା ଲର୍ଡ଼ ୱେଲସେଲି? ଉତ୍ତର ହେଇଯିବ ଲର୍ଡ଼ କ୍ୟାନିଂ। ନେକ୍ସଟ କ୍ୱେଶ୍ଚିନ୍, କାନପୁରଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? କିଏ କେଉଁ ଜାଗାରୁ ନେତୃତ୍ୱ ନେଇଥିଲେ? ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଠିକ୍ ହେଲା, କାନପୁର ଠାରୁ କିଏ ନେତୃତ୍ୱ ନେଇଥିଲେ? ରାଣୀ ଲକ୍ଷ୍ମୀବାଇ ଝାନ୍ସୀରୁ ନେଇଥିଲେ, ଦ୍ୱିତୀୟ ବାହାଦୁର ଶାହା, ନାନା ସାହେବ, ମଙ୍ଗଲ ପାଣ୍ଡେ। କାନପୁରରେ ନାନା ସାହେବ ନେଇଥିଲେ। ଠିକ୍ ହେଲା, ଅପସନ୍ ବି ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଝାନ୍ସୀଠାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଝାନ୍ସୀଠାରେ ମଙ୍ଗଲ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ତୋପେ, ନାନା ସାହେବ। ଝାନ୍ସୀଠାରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ ରାଣୀ ଲକ୍ଷ୍ମୀବାଇ, option C is correct. ବିହାରଠାରେ ଆପଣଙ୍କର ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ସେଠାରେ ନେତୃତ୍ୱ କିଏ ନେଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯାହା ବି ଡିସ୍କସ୍ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦ୍ୱିତୀୟ ବାହାଦୁର ଶାହ, କନୱାର ସିଂ, ତାନ୍ତିଆ ତୋପେ, ମଙ୍ଗଲ ପାଣ୍ଡେ। ବିହାରରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ କନୱାର ସିଂ, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ଭାରତୀୟ ସିପାହୀ 1857ର ବିଦ୍ରୋହ ଆରମ୍ଭ କରି ଜେନେରାଲ ହିୟରସେଙ୍କର ଆଦେଶରେ ଫାଶୀ ଖୁଣ୍ଟରେ ଝୁଲିଥିଲେ?
ଠିକ୍ ଅଛି, very very important question. Mangal Pandey, Kunwar Singh, Tantia Tope, Nana Saheb. ଠିକ୍ ହେଲା, 1857ର ବିଦ୍ରୋହରେ ହେଲା ଫାଶୀରେ କିଏ ଝୁଲିଥିଲେ? ମଙ୍ଗଲ ପାଣ୍ଡେ। ଠିକ୍ ଅଛି, ମଙ୍ଗଲ ପାଣ୍ଡେ। କିଏ ଆଦେଶ ଦେଇଥିଲା ସେଇଟା ଇମ୍ପୋର୍ଟାଣ୍ଟ। ହିୟରସେ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି, ମଙ୍ଗଲ ପାଣ୍ଡେ, ଅପସନ୍ ଏ ହେବ କରେକ୍ଟ ଆନ୍ସର। କିଏ ଭାରତର ପ୍ରଥମ ଭାଇସ୍ ରୟ ଭାବରେ ପରିଚିତ? ଠିକ୍ ହେଲା, ଫର୍ଷ୍ଟ ଭାଇସ୍ ରାୟ କିଏ ଥିଲେ ଭାରତର? Lord William Bentinck, Lord Dalhousie, Lord Canning, Lord Cornwallis. ଭାରତର ପ୍ରଥମ ଭାଇସ୍ ରାୟ କିଏ ଥିଲେ? Lord Canning. Lord Canning, option D ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍, ତାନ୍ତିଆ ତୋପେ କିଏ ଥିଲେ? ତାନ୍ତିଆ ତୋପେ କିଏ ଥିଲେ? ମିରଟର ମନ୍ତ୍ରୀ, ରାଣୀ ଲକ୍ଷ୍ମୀବାଇଙ୍କର ସେନାପତି, କାନପୁରର ପ୍ରଧାନମନ୍ତ୍ରୀ, ନାନା ସାହେବଙ୍କର ମନ୍ତ୍ରୀ। ତାନ୍ତିଆ ତୋପେ କିଏ ଥିଲେ? ଆନ୍ସର ଦିଅନ୍ତୁ 68 ଲେଖିକି, କ'ଣ ହେବ ଆନ୍ସର? ତାନ୍ତିଆ ତୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହରେ ଓଡ଼ିଶାର କିଏ ନେତୃତ୍ୱ ନେଇଥିଲେ? ଓଡ଼ିଶାର, ଠିକ୍ ଅଛି, ବୀର ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ଘେସର ଜମିଦାର, ମଧୁସୂଦନ ଦାସ। ସିପାହୀ ବିଦ୍ରୋହରେ ଓଡ଼ିଶାରୁ କିଏ ନେତୃତ୍ୱ ନେଇଥିଲେ? ଉତ୍ତର ହେଇଯିବ ବୀର ସୁରେନ୍ଦ୍ର ସାଏ, ଅପସନ୍ ଏ। କିଏ ସତୀଦାହ ପ୍ରଥା ଉଚ୍ଛେଦ ଆଇନ ପ୍ରଣୟନ କରିଥିଲେ? ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ? Lord Cornwallis, Lord William Bentinck, Lord Dalhousie, Lord Canning. କ'ଣ ହେବ ଉତ୍ତର? ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। ତାଙ୍କୁ ତାଙ୍କର ସହଯୋଗ କରିଥିଲେ କିଏ? ରାଜା ରାମମୋହନ ରୟ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ପୋଲିସ ଆଇନ କେବେ ପ୍ରଣୟନ କରାଗଲା? ଭାରତୀୟ ପୋଲିସ ଆଇନ କେବେ ପ୍ରଣୟନ କରାଗଲା? 1855, 1862, 1861, 1864। କେବେ ଭାରତୀୟ ପୋଲିସ ଆଇନ ପ୍ରଣୟନ ହୋଇଥିଲା? ଉତ୍ତର ହେବ 1861। ନେକ୍ସଟ, କେଉଁ ଆଇନ ବଳରେ ଜମିଦାରମାନେ କୃଷକ ଓ କମ୍ପାନୀ ମଧ୍ୟରେ ମଧ୍ୟସ୍ଥି ହୋଇ ଅର୍ଥ ଆଦାୟ କରୁଥିଲେ? ଜମିଦାରମାନେ, ଠିକ୍ ହେଲା, ଅର୍ଥ ଆଦାୟ ଜମିଦାର କରୁଥିଲେ କୃଷକ ଆଉ କମ୍ପାନୀ ଭିତରେ, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କୃଷକ ଭିତରେ ମଧ୍ୟସ୍ଥି ହୋଇକି ଅର୍ଥ ଆଦାୟ କରୁଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ, 10 ବର୍ଷିଆ ବନ୍ଦୋବସ୍ତ, 5 ବର୍ଷିଆ ବନ୍ଦୋବସ୍ତ, ସୂର୍ଯ୍ୟାସ୍ତ ଆଇନ। ଠିକ୍ ହେଲା, ଉତ୍ତର ହେବ ଚିରସ୍ଥାୟୀ ବନ୍ଦୋବସ୍ତ, ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ। ନେକ୍ସଟ, ଲକ୍ଷ୍ନୌଠାରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଲକ୍ଷ୍ନୌଠାରେ ତାନ୍ତିଆ ତୋପେ, ନାନା ସାହେବ, ହଜରତ ମହଲ, ଲକ୍ଷ୍ମୀବାଇ। ତାହେଲେ ଲକ୍ଷ୍ମୀବାଇ ନେଇଥିଲେ ଆପଣଙ୍କର ଝାନ୍ସୀରୁ, ନାନା ସାହେବ କାନପୁରରୁ, ହସରତ ମହଲ ହେଇଯିବ କରେକ୍ଟ ଉତ୍ତର, ଅପସନ୍ ବି। ରାଣୀ ଲକ୍ଷ୍ମୀବାଇଙ୍କର ପୋଷ୍ୟପୁତ୍ର କିଏ ଥିଲେ? ବୀର ସୁରେନ୍ଦ୍ର ସାଏ, ଆନନ୍ଦ ରାଓ, ରାଜା କନୱର ସିଂ, ତାନ୍ତିଆ ତୋପେ। ଠିକ୍ ହେଲା, ରାଣୀ ଲକ୍ଷ୍ମୀବାଇଙ୍କର ପୋଷ୍ୟପୁତ୍ର କିଏ ଥିଲେ? ଆନନ୍ଦ ରାଓ। ନେକ୍ସଟ କ୍ୱେଶ୍ଚିନ୍, ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହୋଇଥିଲେ? ଠିକ୍ ଅଛି, ସିପାହୀ ବିଦ୍ରୋହର ଫର୍ଷ୍ଟ ଶହୀଦ କିଏ ଥିଲେ? ନାନା ସାହେବ, ଚାଖି ଖୁଣ୍ଟିଆ, ମଙ୍ଗଲ ପାଣ୍ଡେ, ବାହାଦୁର ଶାହ ଜାଫର। ଉତ୍ତର ହେଇଯିବ ମଙ୍ଗଲ ପାଣ୍ଡେ। କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? ଠିକ୍ ଅଛି, ଚାକିରି ପଞ୍ଜୀକରଣ ଆଇନ କିଏ ପ୍ରଣୟନ କରିଥିଲେ? Lord Dalhousie, Lord Wellesley, Lord Cornwallis, Lord Canning. ଚାକିରି ପଞ୍ଜୀକରଣ ଆଇନ ଦେଖନ୍ତୁ, ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ କରିଥିଲେ, ଲର୍ଡ଼ ଡେଲହାଉଜି ରେଳ ଚଳାଚଳ କରାଇଥିଲେ, ଲର୍ଡ଼ ୱେଲସଲି ସାମନ୍ତ ସନ୍ଧି ପ୍ରଥା କରାଇଥିଲେ। ଉତ୍ତର ହେଇଯିବ ଏଠି ଚାକିରି ପଞ୍ଜୀକରଣ Lord Canning, option D. Next question, Odisha ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ର, ଗୋପବନ୍ଧୁ ଚୌଧୁରୀ, ଏକରାମ ରସୁଲ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି, ଉତ୍ତର ହେଇଯିବ ଗୋପବନ୍ଧୁ ଦାସ। ପରବର୍ତ୍ତୀ କ୍ୱେଶ୍ଚିନ୍, କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରାଇଥିଲେ? ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ କିଏ ତାକୁ ସଂଗଠିତ କରିଥିଲେ? ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର। ଉତ୍ତର ହେଇଯିବ ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନରେ ସାମିଲ ହେଉଥିବା କର୍ମୀମାନଙ୍କୁ ଶିକ୍ଷା ଦେବା ପାଇଁ, ସେମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଠିକ୍ ଅଛି, କ୍ୱେଶ୍ଚିନ୍ ଆପଣଙ୍କର ସ୍ୱରାଜ ଆଶ୍ରମରୁ ଅଛି। କେବେ ସେଇଟା ହେଇଥିଲା, କେଉଁଠି ହେଇଥିଲା? ଜଗତସିଂହପୁର, ବାଲେଶ୍ୱର, କଟକ ନା ସାକ୍ଷୀଗୋପାଳ? ଉତ୍ତର ହେଇଯିବ କଟକରେ ହେଇଥିଲା ସ୍ୱରାଜ ଆଶ୍ରମ। ନେକ୍ସଟ, ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ସ୍ୱରାଜ ମନ୍ଦିର ବାଲେଶ୍ୱର, ପୁରୀ, ଭଦ୍ରକ, କଟକ। ସ୍ୱରାଜ ମନ୍ଦିର କେଉଁଠି ହେଇଥିଲା? ବାଲେଶ୍ୱରରେ ହେଲା। ଯଦି ସ୍ୱରାଜ ଆଶ୍ରମ ଦିଏ ତାହେଲେ କଟକ, ସ୍ୱରାଜ ମନ୍ଦିର ଦେଲେ ବାଲେଶ୍ୱର। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ସାକ୍ଷୀଗୋପାଳଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଫାଷ୍ଟ ଜିନିଷ ହେଲା, ସତ୍ୟବାଦୀ ବନବିଦ୍ୟାଳୟ ଆପଣଙ୍କର ଅଛି ସାକ୍ଷୀଗୋପାଳରେ, ଠିକ୍ ହେଲା। କିଏ କରିଥିଲେ ସେଇଟା ଆପଣଙ୍କର କ୍ୱେଶ୍ଚିନ୍। ଗୋପବନ୍ଧୁ ଦାସ, କରୁଣାକର ପାଣିଗ୍ରାହୀ, ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ। ଉତ୍ତର ହେଇଯିବ ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ, ଯେଉଁଠି ପୂର୍ଣ୍ଣ ସ୍ୱରାଜ କଥା କୁହାଯାଉଥିଲା, ଠିକ୍ ଅଛି, ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ମୋତିଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମହମ୍ମଦ ଅଲି ଜିନା। ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଜବାହରଲାଲ ନେହେରୁ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? Very very important question, repeatedly ବହୁତ ଥର ଏକ୍ଜାମରେ ପଚାରିଛି। ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ହେଲା ନାଗପୁର ଅଧିବେଶନ, ଲାହୋର ଅଧିବେଶନ, କଲିକତା ଅଧିବେଶନ, ଅହମ୍ମଦାବାଦ ଅଧିବେଶନ। ଠିକ୍ ହେଲା, ଜବାହରଲାଲ ନେହେରୁ ଥିଲେ, ଅଧ୍ୟକ୍ଷତା କରିଥିଲେ। ଲାହୋର ଅଧିବେଶନ ହେଇଯିବ 1929 ମସିହାରେ। ନେକ୍ସଟ ଦେଖିବା, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା? 22 ମାର୍ଚ୍ଚ 1930, 12 ମାର୍ଚ୍ଚ 1931, 12 ମାର୍ଚ୍ଚ 1929, 12 ମାର୍ଚ୍ଚ 1928। ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ 12ରେ, ଠିକ୍ ହେଲା, 1930 ମସିହା ମାର୍ଚ୍ଚ 12ରେ ହେଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? 27 ଫେବୃଆରୀ 1930, 27 ଫେବୃଆରୀ 1929, 27 ଫେବୃଆରୀ 1931, 27 ଫେବୃଆରୀ 1932। 27 ଫେବୃଆରୀ 1931ରେ ହେଇଥିଲା। ନେକ୍ସଟ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ବି ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ତାର ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ର ପଟ୍ଟନାୟକ, ଆଚାର୍ଯ୍ୟ ହରିହର ଦାସ, ବିନୋଦ କାନୁନଗୋ, ନିରଞ୍ଜନ ଘୋଷ। ଯେଉଁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ତାର ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର ଦାସ। ଠିକ୍ ଅଛି, ଇଞ୍ଚୁଡ଼ି ସତ୍ୟାଗ୍ରହ ଯେଉଁଟା ଲବଣ ସତ୍ୟାଗ୍ରହ ହେଇଥିଲା। ଓଡ଼ିଶାର କେଉଁ ସ୍ଥାନରେ ଲବଣ ଆଇନ ଅମାନ୍ୟ କରିବା ପାଇଁ ସ୍ଥିର କରାଗଲା? ଏବେ ଆମେ ଡିସ୍କସ୍ କରୁଥିଲେ ଇଞ୍ଚୁଡ଼ି, ଅସ୍ତରଙ୍ଗ, କୁଜଙ୍ଗ, ହୁମା। ତାହେଲେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା ଇଞ୍ଚୁଡ଼ିରୁ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ଠିକ୍ ଅଛି, କୁଜଙ୍ଗ ପଚାରିଛି। କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ନାରାୟଣ ବୀରବର ସାମନ୍ତ, ବିଶ୍ୱନାଥ ଦାସ, ସୁରେନ୍ଦ୍ର ପଟ୍ଟନାୟକ, ବିନୋଦ କାନୁନଗୋ। କୁଜଙ୍ଗ କଥା ଦେଇଛି, ତାହେଲେ ହେଇଯିବ ନାରାୟଣ ବୀରବର ସାମନ୍ତ। ନେକ୍ସଟ, 1929 ଭାରତ ଶାସନ ଆଇନ କେଉଁ କମିଶନର ସୁପାରିଶ ଭିତ୍ତିରେ ପ୍ରଣୀତ ହୋଇଥିଲା? ଯେଉଁ 1935ର ଭାରତ ଶାସନ ଆଇନ ହେଇଥିଲା, ସେଇଟା କେଉଁ କମିଶନର ସୁପାରିଶ ଅନୁଯାୟୀ ହେଇଥିଲା? McDonald commission, Simon commission, Hunter commission ନା Radcliffe commission? Simon commission, option C ହେବ କରେକ୍ଟ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ବମ୍ବେ ଅଧିବେଶନ, ଲାହୋର ଅଧିବେଶନ, କଲିକତା ଅଧିବେଶନ ନା ନାଗପୁର ଅଧିବେଶନ? ଠିକ୍ ହେଲା, ଭାରତ ଛାଡ଼ ପ୍ରସ୍ତାବ ବମ୍ବେ ଅଧିବେଶନରେ ହେଇଥିଲା। ଆଉ ଭାରତ ଛାଡ଼ କେବେ ହେଇଥିଲା? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା।
ଆଉ ଭାରତ ଛାଡ଼ ପ୍ରସ୍ତାବ ଯେଉଁ ଅଛି, ବମ୍ବେ ଅଧିବେଶନରେ ଗୃହୀତ ହେଇଥିଲା। ନେକ୍ସଟ, କେବେ କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲା? ଠିକ୍ ଅଛି, ଭାରତ ଛାଡ଼ ପ୍ରସ୍ତାବ କଂଗ୍ରେସ କମିଟି ଅନୁମୋଦିତ କରିଥିଲା। କେବେ କରିଥିଲା, ସେଇଟା ଆପଣଙ୍କ ପାଇଁ ପ୍ରଶ୍ନ ରହିଛି। 22 ମାର୍ଚ୍ଚ 1947ରେ, 6 ଅଗଷ୍ଟ 1942ରେ, 22 ଜୁଲାଇ 1942ରେ ନା 8 ଅଗଷ୍ଟ 1942ରେ? କଂଗ୍ରେସ କମିଟି ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ କରିଥିଲା 8 ଅଗଷ୍ଟ 1942ରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଭାରତର ବଡ଼ଲାଟ ଥିଲେ? ଠିକ୍ ଅଛି, ଲର୍ଡ ଲିନଲିଥଗୋ, ଲର୍ଡ ୱାଭେଲ, ଲର୍ଡ ମାଉଣ୍ଟବେଟେନ୍, ଲର୍ଡ କର୍ଜନ। ଯେଉଁ ସମୟରେ ଭାରତ ଛାଡ଼ ଆନ୍ଦୋଳନ ହେଲା, ସେ ସମୟରେ ବଡ଼ଲାଟ କିଏ ଥିଲେ? ଉତ୍ତର ହେଇଯିବ ଲର୍ଡ ଲିନଲିଥଗୋ। ବହୁତ ଥର ଏଇଟା ମଧ୍ୟ ପରୀକ୍ଷାରେ ପଚାରିଛି। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବଡ଼ଲାଟ ଥିଲେ ଲର୍ଡ ଲିନଲିଥଗୋ। ନେକ୍ସଟ, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀଙ୍କୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା? ହେଲା, ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରିକି କେଉଁଠି ରଖାଯାଇଥିଲା? ୟାରାବେଡ଼ା ଜେଲରେ, ଆଗା ଖାଁ ରାଜପ୍ରସାଦରେ, ଅହମ୍ମଦନଗର ଦୁର୍ଗରେ ନା ହଜାରିବାଗ ଜେଲରେ? ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କୁ ଗିରଫ କରିକି ଆଗା ଖାଁ ପ୍ୟାଲେସରେ ରଖାଯାଇଥିଲା। ସି ହେବ କରେକ୍ଟ। ଭାରତ ଛାଡ଼ ଆନ୍ଦୋଳନ ସହିତ ଜଡ଼ିତ କେଉଁ ଘଟଣାଟି ଦ୍ୱିତୀୟ ଜାଲିଆନାୱାଲା ବାଗର ସଂହାର ବୋଲି ବର୍ଣ୍ଣିତ ହୋଇଛି? Very very important question. Jallianwala Bagh 2 କୁହାଯାଏ, ହେଲା, କେଉଁ ଇନସିଡେଣ୍ଟ ସେଇଟା? କାଇପଡ଼ା କଳାମାଟିଆ ଘଟଣା, ଯେଉଁଟାକି 26 ଅଗଷ୍ଟ 1942ରେ ହେଇଥିଲା, ଲୁଣିଆ କଟସାହି ଘଟଣା, ଯେଉଁଟାକି ହେଇଥିଲା 22 ସେପ୍ଟେମ୍ବର 1942ରେ, ଇରମ ଘଟଣା, ଯେଉଁଟା 28 ସେପ୍ଟେମ୍ବର 1942ରେ ହେଇଥିଲା, ନା ଖଇରାଡିହ ତୁଡ଼ିଗଡ଼ିଆ ଘଟଣା, ଯେଉଁଟାକି 28 ସେପ୍ଟେମ୍ବର 1942ରେ ହେଇଥିଲା। ଦେଖନ୍ତୁ, ଏଠି ଆପଣ ମନେ ରଖିବେ ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ। ଇରମ ଗୁଳିକାଣ୍ଡ ଯେଉଁଟା ହେଇଥିଲା, ସେଇଟାକୁ ଦ୍ୱିତୀୟ ଜାଲିଆନାୱାଲା ବାଗ ସହିତ ତୁଳନା କରାଯାଏ। ଏଇଟା ହେଇଥିଲା 28 ସେପ୍ଟେମ୍ବରରେ, ମନେ ରଖିବେ, 28 ସେପ୍ଟେମ୍ବର 1942ରେ, ଯେଉଁ ସମୟରେ ଆମର ଭାରତ ଛାଡ଼ ଆନ୍ଦୋଳନ ଚାଲୁଥିଲା। ନେକ୍ସଟ, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଠିକ୍ ଅଛି, ଲକ୍ଷ୍ମଣ ନାୟକ, ସୁଇଜମଲ ଶାହା, ସୁରଜମଲ ଶାହା, ଠିକ୍ ଅଛି, ଏଟା ଆକ୍ଚୁଆଲି ସୁରଜମଲ ଶାହା, ଗୋପବନ୍ଧୁ ଦାସ, ବିଶ୍ୱନାଥ ଦାସ। ଉତ୍ତର ହେଇଯିବ ଏଠି ଲକ୍ଷ୍ମଣ ନାୟକ। ଠିକ୍ ହେଲା, କୋରାପୁଟର ଥିଲେ ଲକ୍ଷ୍ମଣ ନାୟକ। ପରବର୍ତ୍ତୀ କ୍ୱେଶ୍ଚନ୍, କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? ଏଇଟା ମଧ୍ୟ ବହୁତ ଥର ଏକ୍ଜାମରେ ପଚାରୁଛି। କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? 1941 ମାର୍ଚ୍ଚ 10, 1942 ଏପ୍ରିଲ 3 ତାରିଖରେ, 1942 ଡିସେମ୍ବର 25 ତାରିଖରେ ନା 1943 ମାର୍ଚ୍ଚ 29 ତାରିଖରେ? କେବେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆଗଲା? 1943 ମାର୍ଚ୍ଚ 29ରେ। ଠିକ୍ ଅଛି, ମାର୍ଚ୍ଚ 29 1943ରେ ଲକ୍ଷ୍ମଣ ନାୟକକୁ ଫାଶୀ ଦିଆହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ରକ୍ତ ତୀର୍ଥ କାହାକୁ କୁହାଯାଏ? ରକ୍ତ ତୀର୍ଥ ଇରମ, ହୁମା, ଇଞ୍ଚୁଡ଼ି, ନିମାପଡ଼ା। ହେଲା, ରକ୍ତ ତୀର୍ଥ ଇରମକୁ କୁହାଯାଏ। ଇରମ ଗୁଳିକାଣ୍ଡ ହେଇଥିଲା। ଅପସନ୍ ଏ ହେବ କରେକ୍ଟ। ଚୌରି ଚୌରା ଘଟଣା, ଚୌରି ଚୌରା ଘଟଣା କେବେ ସଂଘଟିତ ହୋଇଥିଲା? ଭେରି ଭେରି, ଉତ୍ତରପ୍ରଦେଶର ଚୌରି ଚୌରା ଘଟଣା କେବେ ହେଇଥିଲା? ଏହାପରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। 1922, 1924, 1923 ନା 1925? ଚୌରି ଚୌରା ଘଟଣା 1922। କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? କେବେ ଓଡ଼ିଶା ଆସିଥିଲେ ଗାନ୍ଧିଜୀ? 1920, 1922, 1921 ନା 1923? ଉତ୍ତର ହେଇଯିବ 1921। କେଉଁ ଅଧିବେଶନରେ ନେହେରୁ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ କରିଥିଲେ? ଠିକ୍ ଅଛି, ଲାହୋର, ଦିଲ୍ଲୀ, ବମ୍ବେ, କଲିକତା। ଅଲରେଡ଼ି ଆମେ ଡିସ୍କସ୍ କରିଛେ, 1929ର ଲାହୋର ଅଧିବେଶନରେ, ଠିକ୍ ହେଲା, ପୂର୍ଣ୍ଣ ସ୍ୱରାଜର ପ୍ରସ୍ତାବ ଆଗତ ହେଇଥିଲା। ଆଗତ କରିଥିଲେ କିଏ? ପଣ୍ଡିତ ଜବାହରଲାଲ ନେହେରୁ। କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରଥମ ସ୍ୱାଧୀନତା ଦିବସ ଏଇଟା ହେଲା ଜାନୁଆରୀ 26ରେ। ଠିକ୍ ଅଛି, ଜାନୁଆରୀ 26 1930। ଆପଣଙ୍କର ଲାହୋର ଅଧିବେଶନ ସରିଲା 1929ରେ, ସେଇଥିରେ ଆପଣଙ୍କର ପୂର୍ଣ୍ଣ ସ୍ୱରାଜ କଥା କୁହାଯାଇଥିଲା। ତାର ପରେ ପରେ ଆପଣଙ୍କର 26 ଜାନୁଆରୀ 1930ରେ ପ୍ରଥମ ସ୍ୱାଧୀନତା ଦିବସ ରୂପେ ତାକୁ ଘୋଷଣା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ? 1929ରେ, 1931ରେ, 1930ରେ ନା 1932ରେ? ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ 1930ରେ। ନେକ୍ସଟ, ପ୍ରଥମ ଗୋଲଟେବୁଲ ବୈଠକ କେବେ ଆୟୋଜିତ ହୋଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଇଥିଲା? 1930, 1932, 1931 ନା 1933? ଫର୍ଷ୍ଟ ରାଉଣ୍ଡ ଟେବୁଲ ଏଇଟା ହେଇଥିଲା 1930ରେ, ସେକେଣ୍ଡ ହେଇଥିଲା 1931ରେ। ନେକ୍ସଟ, ଦ୍ୱିତୀୟ ଗୋଲଟେବୁଲ ବୈଠକ ଅଲରେଡ଼ି ଆମେ ଡିସ୍କସ୍ କରିସାରିଲେଣି, 1931ରେ ହେଇଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ତୃତୀୟ ଗୋଲଟେବୁଲ ବୈଠକ ଇଏ ବର୍ଷେ ଛାଡ଼ିକି ହେଉଛି, 32ରେ ହେଇଥିଲା, 32ରେ। ନେକ୍ସଟ କ୍ୱେଶ୍ଚନ୍, କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ନିରଞ୍ଜନ ପଟ୍ଟନାୟକ। Very very important question. ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ ଆଚାର୍ଯ୍ୟ ହରିହର। ନେକ୍ସଟ, କେବେ କ୍ରିପ୍ସ ମିଶନ ଭାରତ ଗସ୍ତରେ ଆସିଥିଲେ? କ୍ରିପ୍ସ ମିଶନ କେବେ ଆସିଥିଲେ? 1940, 1942, 1941, 1943। କ୍ରିପ୍ସ ମିଶନ କେବେ ଆସିଥିଲେ? 1941, ଅପସନ୍ ବି। କେବେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ 1942ରେ। ନେକ୍ସଟ କ୍ୱେଶ୍ଚିନ୍, ବ୍ରିଟିଶ ସରକାର ନିମ୍ନୋକ୍ତ କାହାକୁ କାଇଜରେ ହିନ୍ଦ ଉପାଧି ଦେଇଥିଲେ? କାଇଜରେ ହିନ୍ଦ, ମୌଲାନା ଆବୁଲ କଲାମ ଆଜାଦ, ଖାନ ଅବଦୁଲ ଗଫାର ଖାନ, ମହାତ୍ମା ଗାନ୍ଧୀ, ଦାଦା ଭାଇ ନାରୋଜି। ତାହେଲେ କାଇଜରେ ହିନ୍ଦ ମହାତ୍ମା ଗାନ୍ଧୀ ଆଉ ଖାନ ଅବଦୁଲ ଗଫାର ଖାନ ହେଉଛନ୍ତି ସୀମାନ୍ତ ଗାନ୍ଧୀ। ନେକ୍ସଟ, ପ୍ରଥମ ତିରଙ୍ଗା ପତାକା ନିମ୍ନୋକ୍ତ କେଉଁ ମସିହାରେ ଉତ୍ତୋଳନ ହେଇଥିଲା? ହେଲା, ଡିସେମ୍ବର 31, 1929ରେ, ଅପସନ୍ ଏ, ରାବି ନଦୀ କୂଳରେ, ଅପସନ୍ ଏ ହେବ କରେକ୍ଟ। ନେକ୍ସଟ, କଂଗ୍ରେସର ଲାହୋର ଅଧିବେଶନରେ କିଏ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଣିଥିଲେ? ଅଲରେଡ଼ି ଡିସ୍କସ୍ କରିସାରିଲେଣି, 1929ରେ ଜବାହରଲାଲ ନେହେରୁ ଲାହୋର ଅଧିବେଶନରେ। ଭାରତ ଛାଡ଼ ଆନ୍ଦୋଳନ ଅନ୍ୟ କେଉଁ ନାମରେ ପରିଚିତ? ଫେବୃଆରୀ ବିପ୍ଳବ, ଜୁଲାଇ ବିପ୍ଳବ, ଅଗଷ୍ଟ ବିପ୍ଳବ ନା ଅକ୍ଟୋବର ବିପ୍ଳବ? ଯେହେତୁ ଅଗଷ୍ଟ 8 1942ରେ ହେଇଛି, ତେଣୁ ଆକୁ ଅଗଷ୍ଟ ବିପ୍ଳବ କୁହାଯାଉଛି। ଭାରତର ସ୍ୱାଧୀନତା ସଂଗ୍ରାମର କେଉଁ ଆନ୍ଦୋଳନରେ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ପାଣ୍ଠି ବା ତିଲକ ସ୍ୱରାଜ ଫଣ୍ଡ ହେଇଥିଲା? ଆପଣଙ୍କର ଏଇଟା ହେଇଥିଲା ଅଗଷ୍ଟ 1ରେ ହେଇଥିଲା ଅସହଯୋଗ ଆନ୍ଦୋଳନ। ସେଇଦିନ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଇଥିଲା। ଅସହଯୋଗ ଆନ୍ଦୋଳନ ସେଇ ସମୟରେ ତିଲକ ସ୍ୱରାଜ ଫଣ୍ଡ ହେଇଥିଲା। ଜଗତସିଂହପୁରଠାରେ ଥିବା ଅଳକା ଆଶ୍ରମର ପ୍ରତିଷ୍ଠାତା କିଏ? ଦେଖନ୍ତୁ, ସ୍ୱରାଜ ଆଶ୍ରମ ଆପଣଙ୍କର କଟକରେ ଅଛି ଆଉ ଅଳକା ଆଶ୍ରମ ଆପଣଙ୍କର ଜଗତସିଂହପୁରରେ ଅଛି। ଠିକ୍ ହେଲା। ଏଇଟା କିଏ କରିଥିଲେ? ଭାଗୀରଥୀ ମହାପାତ୍ର। ଭାଗୀରଥୀ ମହାପାତ୍ର, ଅପସନ୍ ବି ହେବ କରେକ୍ଟ ଆନ୍ସର। ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କରିଥିଲେ? 1928, 1930, 1929, 1932। ଉତ୍ତର ହେଇଯିବ 1928 ମସିହାରେ। ଠିକ୍ ହେଲା। ଆମେ 100 ପାଖାପାଖି 100 କ୍ୱେଶ୍ଚିନ୍ ଡିସ୍କସ୍ କରିଛେ, ଯେଉଁଟା ଥିଲା ଆପଣଙ୍କର ସୋସିଆଲ ଷ୍ଟଡିଜ୍ରୁ। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ ଥିଲା। ନିହାତି ଭାବରେ ଆପଣଙ୍କୁ ଏଇଟା ପେପରରେ ହେଲ୍ପ କରିବ। ହେଲା, କେତେ ଆପଣ କେତେଟା ଆସିଲା ନ ଆସିଲା ସେ ବିଷୟରେ ଆପଣ ନିହାତି ଭାବରେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ବି ଫର୍ଷ୍ଟ ଟାଇମ୍ ଅଛନ୍ତି ଆଉ ଜାଣିନାହାନ୍ତି କି ପ୍ଲେଲିଷ୍ଟ ଅଛି, ଡେଲି ଆପଣଙ୍କର ପ୍ଲେଲିଷ୍ଟ ଅପଡେଟ୍ ହେଉଛି, ଭିଜିଟ୍ କରନ୍ତୁ ପ୍ଲେଲିଷ୍ଟ, ପେପର 1 ଆଣ୍ଡ ପେପର 2 ଉଭୟ ପାଇଁ ଅଛି। ଆଉ ଚ୍ୟାନେଲକୁ ସେୟାର କରନ୍ତୁ, ଗୋଟେ ପଜିଟିଭ୍ କମେଣ୍ଟ କରନ୍ତୁ। ଏ କମେଣ୍ଟ ଫଳରେ ଆମକୁ ବହୁତ ମୋଟିଭେସନ୍ ମିଳେ ବହୁତ ସାରା କ୍ଲାସ୍ କରିବା ପାଇଁ। ପ୍ରତିଦିନ ତିନି ଚାରିଟା କ୍ଲାସ୍ ହେଲା ପ୍ରିପେୟାର କରିବା ବହୁତ କଷ୍ଟ ହୁଏ, ତଥାପି ବି ଆମେ ପ୍ରିପେୟାର କରୁଛୁ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।